ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ, ଜୟ ମା ସମଲେଇ। ତ ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ଦେଖୁନ୍, ଆମେ ସମସ୍ତେ କିନି ପଲେଇ ଆସୁନ ରେଲ୍ ଷ୍ଟେସନ୍କେ। ଏଇନୁ ଆମେ ଯିମା ବଲାଙ୍ଗୀର ଯାଇଥିନୁ, ବଲାଙ୍ଗୀରରୁ ଆମେ ଯିମା ରାଉରକେଲା, ରାଉରକେଲା ଫେର୍ ଦୁରିଆ ଯିମା। ତ ଦେଖୁନ୍, ସମସ୍ତେ ବସିଥିନୁ ଟ୍ରେନ୍ ହେଲା ପରେ। ଆଉ ଏଇଟା ନାନୀ ଘରେ ଆମେ ଆଗେ ଆଇଥିନୁ ନ। ତାପରେ ନାନୀ ତାଙ୍କର ମାଉସୀ ଘରେ, ତାଙ୍କର ମଝିଆ ମା ଘରେ ସମସ୍ତେ ଏଇଟା ଫେର୍ ଆଇଲେ ବଲାଙ୍ଗୀରକେ। ବଲାଙ୍ଗୀର ଫେର୍ ବସିନୁ। ଫେର୍ ମୋ ନନ୍ଦ ଆଗରୁ ବସିକି ଆଇଥିଲେ ନ। ଆଉ ସମସ୍ତେ ଏଟା ମିଶିକରି ଯାଉଛୁଁ। ଦେଖୁନ୍, ଏଇନା ଆମେ କିନି ଭୁଜା ଭାଜି କରି ଆଣିଥିନୁ, ଆଲୁଚପ୍ ଭୁଜା ଧରିକି ଆଉଛୁ। ଆଉ ଏଇଟା ଆଲୁଚପ୍ ଭୁଜା ସାନିକରି ସମସ୍ତେ ଏଇଟା ଖାଉଛେ। ପହେଲା କରି ଖାଇମୁ ଆଲୁଚପ୍ ଭୁଜା। ଆଉ ସମସ୍ତେ ଗଲେ କିନି ବହୁତ ମଜା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଛୁଆଙ୍କୁ ଗୋଟେ ଆକ୍ସନ୍ କେନ୍ତା କରୁଛନ୍ ଦେଖୁଛନ୍ ଛୁଆମାନେ। ଆଉ ବହୁତ ମଜା ଲାଗୁଛି ବି, ବହୁତ ଖୁସି ଲାଗୁଥିଲା। ତ ଏଇଟା ଦେଖୁନ୍, ନାନୀ ଆର୍ ମୁଇଁ ଖାଉଛୁ ଗୁଟେ ବସିକରି। ଏଇଟା ଥଣ୍ଡା ଲାଗୁଥିଲା ବହୁତ ଟିକେ, ଝରକା ବି ଖୋଲି ଦେଇଥିଲୁ, ଟିକେ ଟିକେ ଥଣ୍ଡା ଲାଗୁଥିଲା। ଭୁଜା ଖାଉଛନ୍ତି ଦୁଇ ଜଣ। ତ ଇଆଡ଼େ ଦେଖୁନ୍, ଦି ବହନୀ ଏଇଟା କେନ୍ତା ଖାଉଛନ୍ ଦେଖୁନ୍। ଆମକୁ ଛାଇଦେଲେ ଆଉ ଦୁଇ ଜଣ କେନ୍ତା ଖାଉଛନ୍, ମାୟା ଖାଉଛନ୍। ଏଇଟା ମୋ ନନ୍ଦ ଆଣିଥିଲେ, ମାୟା ଆଣିଥିଲେ। ତ ସେଟା ସମସ୍ତେ ଦେଖୁନ୍, ଏଇଟା ମାୟା ଖାଉଛନ୍। ଏଇଟା ଆମେ ବି ଖାଉଥିଲେ। ଲୁକି ଲୁକି ଖାଉଛନ୍ ଆମକୁ ନାଇଁ ଦେଇକରି। ଦେଖୁନ୍, ଜାନବା ବି ନାଇଁ କି ମୁଁ ଭିଡ଼ିଓ କରୁଛେ ବୋଲିକରି, ସେମାନେ ପଛେ ଦେଖସନ୍। ତ ଇଆଡ଼େ ଦେଖୁନ୍, ଛୁଆମାନେ ବଇଛନ୍, ଏଇଟା ମାଇ ବି ବଇଛନ୍। ଆଉ ଦେଖୁନ୍, ଏଇଟା ଇହାଦେ ଦେଖିଲେ। ଆଉ ସମସ୍ତେ ଖାଉଛନ୍। ଦେଖୁନ୍, କେନ୍ତା ମାୟା ଖାଉଛନ୍, ମାୟା ଦେଖେଇ ଦେଖେଇ ଖାଉଛନ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରଖୁନ୍, ଆଗକେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖିପାରବେ ଆପଣମାନେ। ବହୁତ ମଜା କରୁଛୁ। ଟ୍ରେନ୍ର ବି ଭିଡ଼ିଓ ବହୁତ ବନେଇଛେ, ବହୁତ ବଢ଼ିଆ ମଜା ଲାଗୁଥିଲା କିନି। ଛୁଆମାନଙ୍କ ଗୋଟେ କଥାବାର୍ତ୍ତା ସବୁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଫାଇନାଲି ଆମକୁ ବି ମାୟା ଟିକେ ଟିକେ ମିଲିଗଲା। ଆମେ ବି ମାୟା ଖାଇ ଦଉଛୁ ଟିକେ ଟିକେ। ଆମକୁ ଲାଷ୍ଟକେ ମାୟା ମିଳିଲା, ତ ସେଥିଲାଗି ନାନୀ ଆମେ ଖାଉଛୁ। ଆଉ ମାୟା ବହୁତ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି।
ତ ବଢ଼ିଆ ଲାଗୁଛେ। ନନ୍ଦରେ ମାୟା।
ତ ଏଟା ଦେଖୁନ୍, ଏଇଟା କାଣା ଆନିଥିଲେ ବାହାର କରୁଛନ୍ ଦେଖମା। ମାୟା ତ ଆଣିଥିଲେ ସାନ ନନ୍ଦ ଘରେ, ଏଇଟା ବଡ଼ ନନ୍ଦ ଘରେ କାଣା ଆଣିଛନ୍ ଦେଖମା ଇହାଦେ। ଆମେ ବନେଇକି ଆଣିଥିନୁ, ନାନୀ ଆମେ ବନେଇକରି ପୁରୀ ବନେଇକରି ଆଣିଥିନୁ। ଏଇଟା ସେମାନେ ତରକାରୀ ଆରୁ ପୋଡ଼ ପିଠା ବନେଇକି ଆଣିଛନ୍। ଆଉ ସେଟା ବି ଖାନୁ, ବହୁତ ବଢ଼ିଆ ଲାଗା। ଆର୍ ଟ୍ରେନ୍ରେ କିନି ସମସ୍ତେ ମିଶିକରି ଯିବ, ଗୋଟେ ମଜା ଯେନ୍ ଲାଗ୍ସି କିନି, ବହୁତ ଖୁସି ଲାଗ୍ସି। ଏକଲା ଗଲେ କାହିଁ ଏନ୍ତା ମଜା ମିଲ୍ବା? ଏକଲା ଗଲେ ପୁରା ବୋରିଂ ବସିଥିବ। ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଦେଖୁଛ, ସମସ୍ତେ ପୁରା ହସି ହସି ପୁରା ଏନ୍ଜୟରୁ ଏନ୍ଜୟ କରୁଛନ୍। ଦେଖୁନ୍, ପୋଡ଼ ପିଠା ବି ଦେଖବା କରୁଛନ୍।
କେନ୍ତା ଲାଗୁଛେ ଗୋ?
ତ ଦେଖୁନ୍, ଏଇଟା ସମସ୍ତଙ୍କୁ ଏଇଟା ଖାଇବାର୍ ଲାଗି ଦେଇ ଦଉଛୁ। ଏଇଟା ଟାଇମ୍ ହେଇଥାନ 10-11 ବାଜିଥାନ। ତ ଏଇଟା ଦେଖୁନ୍, ସମସ୍ତେ ପୁରୀ, ତରକାରୀ, ପିଠା ଖାଇବେ। ଏଇଟା ଦେଖୁନ୍, ସମସ୍ତେ ବଇଛନ୍, ଛୁଆମାନେ ବି ବଇଛନ୍। ଏଇଟା ଖାଇମା ଇହାଦେ। ତରକାରୀ ବି ଦେଖୁନ୍, ଆଲୁ ଚଣା ତରକାରୀ ବଢ଼ିଆ ମାନେ। ଇଆଡ଼େ ଖାଉଛନ୍, ଦାଦା ଖାଉଛନ୍, ଭାଞ୍ଜି ବଇଛନ୍, ଇଆଡ଼େ ସେ ମଝିଆ ମା, ନାନୀ, ସମସ୍ତେ ଏଇଟା ଖାଉଥିଲୁ ଇହାଦେ, ବହୁତ ଭଲ ଲାଗୁଥିଲା। ଆଉ ଦେଖୁନ୍, ମୋର୍ ମାଇଁ ବଇଛନ୍, ଡଲି, କଲ୍ୟାଣୀ, ସମସ୍ତେ ଏଇଟା ବଇଛନ୍, ମୋର୍ ଭଞ୍ଜା ବଇଛନ୍, ସମସ୍ତେ ଏଇଟା ବଇଛନ୍, ଖାଉଛନ୍। ଆଉ ମୁଇଁ ବି ଭିଡ଼ିଓ ବନାସି ବେନି, ଭିଡ଼ିଓ ବନେଇ ସାରିଲେ ଫେର୍ ମୁଇଁ ଖାଇବି। ତ ଦେଖୁନ୍, ଏଇଟା ମାନେ ଚାଲିଛେ, ଖାଉଛନ୍ ଏକଲା ଏକଲା। ତାପରେ ଆମ ଇଆଡ଼େ ଆମ ନିନି ବି ଖାଇଦଉଛେ ଦେଖୁନ୍।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଭଞ୍ଜା କିନି ଏଇଟା ଫଟୋ ଉଠାଇ, ମାନେ ଛୋଟ କ୍ୟାମେରା ଧରିଥିଲେ, ଫଟୋ ଉଠାଉଥିଲେ। ଆଉ ଆମର୍ ଆନା କିନି ପୋଜ୍ ମାନେ ଦଉଥିଲେ, ଦେଖୁନ୍, ଫଟୋ ଉଠା ବୋଲିକରି। ତ ସେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ବନାସି, ଭଲ ଲାଗଲା ମତେ, ସେଥିର୍ଲାଗି ଭିଡ଼ିଓଟା ବନାସି ବଇନି। ଏଇନ କି ବହୁତ ଖାଇବା ଜିନିଷ୍ ମାନେ ଆସୁଥିଲା, ତ ଆମେ ବି ବହୁତ ଖାଇଛୁଁ, ବହୁତ ଏନ୍ଜୟ କରିଛୁଁ। ଦେଖୁନ୍, ଏଇଟା କେନ୍ତା ପୋଜ୍ ମାନେ ଦଉଛନ୍ ଦେଖୁନ୍, ଫଟୋ ଉଠଉଛେ ଜଣେ, ପୋଜ୍ ଦଉଛନ୍ ଦେଖୁନ୍। ଆଉ ବହୁତ ବହୁତ ଏନ୍ଜୟ ଲାଗୁଛେ, ବହୁତ ମଜା ଲାଗୁଥିଲା, ବହୁତ ଖୁସି ଲାଗଲା। ତାପରେ ଆର୍ ଟିକେ ଗଲେ ପହଞ୍ଚିମୁ। ଆମକୁ ଟ୍ରେନ୍ ଟିକେ ଲେଟ୍ ଥିଲା କିନି, ଆମକୁ ଟାଇମ୍ ଲାଗିଯିବା, ମାନେ ଟିକେ ଟାଇମ୍ ହେଇଯିବା, 3 କି 4 ବାଜିଯିବା। ତ ଦେଖୁନ୍, ଟ୍ରେନ୍ରୁ ଉତରି ସାରିଲା ପରେ କି ଏଇଟା ଆମେ ଉତରିଲା ଭିଡ଼ିଓ ନେଇ ବନେଇନୁ, ଆମକୁ ଟିକେ ଜଲ୍ଦି ଆବାର୍ ଥିଲା। ଆଉ ଏଇଟା କିନି ଟ୍ରେନ୍ରୁ ଯେନ୍ତା ଉତରିନୁ କି ଷ୍ଟେସନ୍, ସେ ଷ୍ଟେସନ୍ ଟିକେ ଖାନା ଖୁନି କରିଦେନୁ ଟିକେ। ତାପରେ ଏଇଟା ପଲେଇ ଆଇନୁ ନ, ଦେଖୁନ୍, ବସ୍ରେ ବସିକି ପଲେଇ ଆସିଲୁ। ତାରପରେ ଏଇଟା ଦେଖୁନ୍, ସେ ଗାଁକେ ପହଞ୍ଚି ଗଲୁନ। ଆଉ କାର୍ରେ ନେଇ ଆସୁଥିଲେ, ସାମାନ ପତ୍ର ସବୁ ଲଦେନୁ, ଛୁଆମାନଙ୍କୁ ବି ଲଦେନୁ, ଆଉ ଆମେ ଟିକେ ଚାଲି ଚାଲି ଯିମୁ ବଇନୁ, ବସି ବସି ଗୋଡ଼ ହାତ ମାନେ ଭଲ୍ ଲାଗୁଥାଇ, ତ ସେଥିର୍ଲାଗି ସେନ ଟିକେ ବଇଥିନୁ। ତାପରେ ଦେଖୁନ୍, ସମସ୍ତେ ଏଇଟା ଆସି ସାରିଲା ପରେ ଫେର୍ ଖାନା ଖୁନି ଖାଇ ସାରିଲା ପରେ କିନି ସନ୍ଧ୍ୟାରେ ହଳଦୀ ଅଛି। ତ ଏଇଟା ଦେଖୁନ୍, ଏଇଟା କୁରି କୁରା ସମସ୍ତେ ହଉଛୁ, ମେକଅପ୍ ଫେକଅପ୍ ହଉଛୁ ହଳଦୀ ଲାଗିଟା। ଆମେ ତ ପ୍ରାୟ ସମସ୍ତେ ହଳଦିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଲେଇଥିଲୁ, ଡ୍ରେସ୍ ମାନେ ପିନ୍ଧିକି ପଲେଇଥିଲୁ, ଶାଢ଼ୀ ସୁଢ଼ା ବି ହଳଦିଆ ପିନ୍ଧିକି ପଲେଇଥିଲୁ। ଖାଲି ଆମକୁ ଟିକେ ଅଛି କୁରି ହେବାର ଅଛି ଟିକେ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା କୁରି କୁରା ହଉଛନ୍, ବାହାରୁଛନ୍। ତାପରେ ଏଇଟା ଦେଖୁନ୍, ଏଇଟା ହଳଦୀର ରସମ ପଲେଇ ଆଇଲାନ। ଏତେ ହଳଦୀ ହଳଦା ମଖାବା ଷ୍ଟାର୍ଟ ହେଇଯାଇଛେ। ଦେଖୁନ୍, ହଳଦୀ ମଖାଉଛନ୍ ଏଇଟା। ଆଉ ଭିଡ଼ିଓକେ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗୁଛି।